Welcome to our YouTube channel. ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ଉପପାଦ୍ୟ 16କୁ ଆମେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମର 15 ପର୍ଯ୍ୟନ୍ତ ଡିସ୍କସନ୍ ହେଇସାରିଥିଲା। ତ ଆଜି ଦେଖିବା ଉପପାଦ୍ୟ 16। ତ ଉପପାଦ୍ୟ 16 କ'ଣ ଦେଇଛି ଦେଖ। ଗୋଟିଏ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ, ମାନେ ଗୋଟିଏ ଆମର ତ୍ରିଭୁଜ, ଆମେ ଚିତ୍ରଟା ନେଇଯିବା, ହେଲା। ଚିତ୍ର ନେଇଯିବା। ପ୍ରଥମେ ଉପପାଦ୍ୟ କଲା ଚିତ୍ର ନେଇଛୁ, ଆମେ ଜାଣିଛୁ। ତ ଆମେ ତ୍ରିଭୁଜ ନେଇଗଲେ, ହେଲା। ତ୍ରିଭୁଜର କ'ଣ କହିଛି? ଗୋଟିଏ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ, ତାର ନାଁ ଦେଇଦିଅ ଆମର ଏ, ବି ଆଉ ସି ନାଁ ଦେଇଦେଲେ। ଗୋଟିଏ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଏହାର ଅନ୍ୟ ଏକ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେଲେ ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ, ମାନେ ଗୋଟିଏ ବାହୁର ଦୈର୍ଘ୍ୟ, ଏଇଠି ଗୋଟେ ବାହୁର ଦୈର୍ଘ୍ୟ ହେଲେ ଏହାର ଅନ୍ୟ ଏକ ବାହୁର ଦୈର୍ଘ୍ୟ ଠାରୁ, ଏହାର ଅନ୍ୟ ଏକ ବାହୁର ଦୈର୍ଘ୍ୟ ଠାରୁ କ'ଣ କହିଛି? ବୃହତ୍ତର ହେଲେ, ମାନେ ଏଇ ବାହୁର ଦୈର୍ଘ୍ୟଟା କ'ଣ ବୃହତ୍ତର ହେଲା ହେଲେ କ'ଣ କହିଛି? ବୃହତ୍ତର ହେଲେ ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କ'ଣ ବୃହତ୍ତର ବାହୁ। ଗୋଟିଏ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଏହାର ଅନ୍ୟ ଏକ ବାହୁର ଦୈର୍ଘ୍ୟଟା କହିଛି। ତ ଆମେ ଏଠି ଚିତ୍ର କାଟିଦେଲେ। ତ ବର୍ତ୍ତମାନ ଆମେ ଲେଖିବା ଦତ୍ତ, ମାନେ ତ୍ରିଭୁଜ ABC ଲେଖ। ତ୍ରିଭୁଜ ABC ରେ, ABC ତ୍ରିଭୁଜରେ, ମାନେ ତ୍ରିଭୁଜ ABC ରେ କ'ଣ କହିଛି? ଏକ ବାହୁର ଦୈର୍ଘ୍ୟ ଏହାର ଅନ୍ୟ ଏକ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେଲେ, ମାନେ AB ବାହୁର ଦୈର୍ଘ୍ୟଟା କ'ଣ ଅଛି? AB ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର କିଏ? ଆମର AC ବାହୁଟା ଆମର ବୃହତ୍ତର ହେଲା। ତ୍ରିଭୁଜ ABC ରେ AB ବାହୁ ଠାରୁ ଆମର AC ବାହୁଟା କ'ଣ ଅଛି? ବୃହତ୍ତର। ଏହାର ଅନ୍ୟ ଏକ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେଲେ ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ। ତ ଏହି ବୃହତ୍ତର କେଉଁଟା ହେଲା? AC ବାହୁ ହେଲା। ତ AC ବାହୁର କ'ଣ କହିଛି? AC ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ, ମାନେ ବୃହତ୍ତର ବାହୁର ସମ୍ମୁଖୀନ କୋଣର ପରିମାଣ, ଏହି ବାହୁର ସମ୍ମୁଖୀନ କୋଣ ମାନେ ଏଇ କୋଣର ପରିମାଣ କ'ଣ କହିଛି? ଏଇ କୋଣର ପରିମାଣ କେତେ ହେବ? ଏଇ କୋଣ ମାନେ ABC କୋଣ, ଏଇ କୋଣ ABC କୋଣ, ABC କୋଣ, କୋଣ ABC ବୃହତ୍ତର କେଉଁଟାରେ ହେବ କହ? ଏଇ ବାହୁର ସମ୍ମୁଖୀନ କୋଣଟା AB କୋଣ। ତ ଏଇ ବାହୁର ସମ୍ମୁଖୀନ କୋଣ କୋଣଟା AC କୋଣ। ତ ACB କୋଣ ଠାରୁ ଆମର AC କୋଣ ଠାରୁ ଏଇଟା କୋଣ ଆମର ଏଇ ABC କୋଣଟା କ'ଣ ହେବ? ଆମର ବୃହତ ହେବ। କାହାଠାରୁ? ACB କୋଣ ଠାରୁ। ଦେଖ, AB ବାହୁର ସମ୍ମୁଖୀନ, AB ବାହୁର ସମ୍ମୁଖୀନ କୋଣ ହେଲା C କୋଣ। ତ ଏଇ ବାହୁର କ'ଣ ହେଲା? AB ବାହୁର ସମ୍ମୁଖୀନ କୋଣଟା କ'ଣ ହେବ? ଆମର AC ବାହୁଟା ବଡ଼ ଅଛି, AB ବାହୁଟା ଛୋଟ ଅଛି। ତ AB ବାହୁର ସମ୍ମୁଖୀନ କୋଣଟା ଏଇଟା କ'ଣ ହେବ? ଆମର ଏଇଟା AB ବାହୁର ହେଲା, C କୋଣଟା ଏଇଟା ଛୋଟ ହେବ। ଆଉ AC ବାହୁର ସମ୍ମୁଖୀନ ଏଇ କୋଣଟା ବି କୋଣ। ତ ନମ୍ବର ବି କୋଣଟା ହେଲା କ'ଣ ଆମର ABC କୋଣ। ତ ଏଇଟା ଆମର କ'ଣ ହେବ? ବୃହତ୍ତର ହେବ। ଏଇଟା ଆମର ଦତ୍ତ ଆମକୁ ଦିଆହେଇଛି, ହେଲା। ତ ଆମକୁ ପ୍ରମାଣ କରିବାକୁ ହେବ, ପ୍ରମାଣ କରିବାକୁ ହେବ ଯେ ଆମକୁ କ'ଣ ସମ୍ମୁଖୀନ କୋଣର ପରିମାଣ କ୍ଷୁଦ୍ରତର ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ଠାରୁ ଆମର କ'ଣ କହିଛି? ବୃହତ୍ତର। ମାନେ ଆମକୁ ପ୍ରମାଣ କରିବାର ଅଛି, ହେଲା। ଆମକୁ ଏଇଟା ଖାଲି ଲେଖିବାର ଥିଲା। ତ ପ୍ରାମାଣ୍ୟରେ ଏଇଟା ଆସିବ, ହେଲା। ପ୍ରାମାଣ୍ୟରେ କ'ଣ କରିବ? ଏଇଟା ଆମର ପ୍ରାମାଣ୍ୟରେ ଆସିବ, ପ୍ରମାଣ କରିବାକୁ ହେବ। ତ ଏଇଟା ଆମକୁ ପ୍ରମାଣ କରିବାର ଅଛି କ'ଣ ନା କୋଣ ABC ଆମର କ'ଣ ହେବ? ଗ୍ରେଟର ଦେନ୍ ହେବ କାହାଠାରୁ କହ? ACB ଠାରୁ। ଏଇଟାକୁ ଆମକୁ ପ୍ରମାଣ କରିବାର ଅଛି। କେବଳ ଏଠାରେ ମୁଁ ବୁଝିବା ପାଇଁ କ'ଣ କରୁଥିଲି, ସେ ଯେଉଁଟା ଆମର ଦିଆହେଇଛି ତାକୁ ଏଠି ମୁଁ ଲେଖି ଦେଉଥିଲି, ହେଲା। ତ ମୋ ପ୍ରାମାଣ୍ୟ ହେଲା। ତାପରେ ଆସିବ ଆମର କ'ଣ ନା ଏଇଥିରେ ଆମେ ତ ପ୍ରମାଣ କରିପାରିବା ନାହିଁ। ତ ଏଠାରେ ଆମେ କ'ଣ କରିବାକୁ ପଡ଼ିବ? ଆମକୁ ଅଙ୍କନ କରିବାକୁ ନିଶ୍ଚିତ ହେବାକୁ ପଡ଼ିବ। ତ କେମିତି ଅଙ୍କନ କରିବା ଦେଖ, ଏଇ ବି ବିନ୍ଦୁ ଠାରୁ ଏଇଟାକୁ ଡି ପର୍ଯ୍ୟନ୍ତ। ତ ଆମର AC ବାହୁରେ, AC ବାହୁ ଉପରେ ଡି ଏକ ବିନ୍ଦୁ, ଡି ଏକ ବିନ୍ଦୁ ଅଙ୍କନ ଆମେ ଲେଖିଦେବା। ଏଠାରେ ଅଙ୍କନ ଲେଖିଦେବା AC ବାହୁ ଉପରେ, AC ବାହୁ ଉପରେ ଡି ଏକ ବିନ୍ଦୁ ନିଆଯାଉ। ଡି ଏକ ବିନ୍ଦୁ କ'ଣ କରାଯାଉ? ନିଆଯାଉ। ଡି ଏକ ବିନ୍ଦୁ ନିଆଯାଉ, ହେଲା। ଯେପରି ଆମର କ'ଣ କି ଏ ଠାରୁ ଡି ପର୍ଯ୍ୟନ୍ତ ଯେତିକି ଦୂରତା ତାର ଦୈର୍ଘ୍ୟ ଯେତିକି, ବି ଠାରୁ ସି ର ଦୈର୍ଘ୍ୟ ସେତିକି। ମାନେ ଲେଖି ପାରିବା ଆମେ କ'ଣ? ADC ତାର ଦୈର୍ଘ୍ୟ କ'ଣ ହଉଛି ଆମର ସମାନ ହଉଥିବ, ହେଲା। ତାପରେ AD is equal to ଆମର AB। ତାପରେ ଆମର ଏଠି କ'ଣ ଆସିବ ନା AD is equal to ଆମର କ'ଣ ନା AB। AB ର ବାହୁ ଦୈର୍ଘ୍ୟ ଯେତିକି, AD ର ବାହୁ ଦୈର୍ଘ୍ୟ ସେତିକି, ହେଲା। ତାପରେ ଆମର କ'ଣ କରିବା? ଯେହେତୁ ଆମର BD ଲେଖି ଦେଇଛୁ, ତ BD କୁ ଆମେ କ'ଣ କରିଛୁ? ଅଙ୍କନ କରାଯାଉ। BD କୁ ଆମେ କ'ଣ କରିବା? ଅଙ୍କନ କରାଯାଉ। BD କୁ ଅଙ୍କନ କରାଯାଉ। BD କୁ ଅଙ୍କନ କରାଯାଉ। ଏତିକି ଆମର ଲେଖିବାର ଅଛି। ତ ଆମକୁ ପ୍ରମାଣ କରିବାର ଅଛି କ'ଣ ନା ABC ମାନେ ଏଇ କୋଣର ପରିମାଣଟା ଏଇ କୋଣଟା ପରିମାଣ ଠାରୁ କୋଣଟା ଆମର ବୃହତ୍ତର କରି କ'ଣ ଅଛି। ତ ଆମର ଲେଖା ହେଇଛି କ'ଣ ଆମର କ'ଣ AD is equal to AB, ମାନେ AD ର ବାହୁ ଦୈର୍ଘ୍ୟ ଯେତିକି AB ର ବାହୁ ଦୈର୍ଘ୍ୟ ମଧ୍ୟ ସେତିକି ସମାନ ଅଛି, ହେଲା। ଏଟା ଆମର ଅଙ୍କନ ପର୍ଯ୍ୟନ୍ତ ଗଲା। ବର୍ତ୍ତମାନ ମୋର ସ୍ପେସ୍ ପାଇଁ କଟୁଛି, ମୁଁ ଏଠାରେ ମୁଁ ଗାର ପକେଇ ଦଉଛି। ତ ଏଠାରେ ଆମେ ପ୍ରମାଣ ଆରମ୍ଭ କରିବା, ହେଲା। ତ ପ୍ରମାଣରେ ଆମେ କ'ଣ କରିବେ ଦେଖ, ଆମର ତ୍ରିଭୁଜ ABC।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ତ୍ରିଭୁଜର ABC ରେ ଆମର AB is equal to AD ଅଛି, ଦିଆ ହେଇଛି ଆମର, ନାଇଁ କି? ତ୍ରିଭୁଜ ABC ରେ କ'ଣ ଅଛି ନା AB is equal to AD। କେଉଁଠି ପାଇଛୁ ଆମେ? ଏଠି ଆମେ AB is equal to AD ଆମେ କ'ଣ କଲେ? ଅଙ୍କନ କରିଛୁ ବୋଲି ପାଇଛୁ। ତ ଏଠି ଆମେ ଲେଖିପାରିବା ଅଙ୍କନ। ଅଙ୍କନ ମୁଁ ଲେଖି ଦଉଛି। କ'ଣ କଲେ ଆମେ? ଅଙ୍କନ କରିଥିଲେ ବୋଲି ସେଠି ପାଇଲେ, ହେଲା। ତ AC ଉପରେ ଏଇଟା ଗଲା। ତାପରେ ଆମେ ପ୍ରମାଣ କରିବା କେମିତି? ଏଠାରେ ଦେଖ, ତ୍ରିଭୁଜ ଏଠାରେ ହେଇଲା ତମର ABD, ABD is equal to ADB କୋଣ ସମାନ ହେବ। ABD ଏଇ କୋଣଟା ଏଇ କୋଣ ସହିତ କ'ଣ ହେବ ଆମର? ସମାନ ହେବ। ଅଙ୍କନ କଲା ପରେ ଏଠାରେ ଲେଖିପାରିବ, ଅତଏବ ଏଙ୍ଗେଲ ABD ସର୍ବସମ ହେବ କାହାର ସହିତ କହ? ଏଙ୍ଗେଲ ADB ସହିତ ଆମର ସମାନ ହେବ। କାହିଁକି ନା AB is equal to AD ହେଲା ମାନେ ଏଇ ବାହୁଟା ଏଇ ସହିତ ସମାନ, ମାନେ ଏଇ କୋଣଟା ଏଇ କୋଣ ସହିତ ଆମର ନିଶ୍ଚିତ ଭାବରେ ସର୍ବସମ ହେବ। ତ ଏଇଟା ଆମେ ଲେଖିବା ଏଠି AB is equal to AD। ଆମେ ଏଇଟା କ'ଣ କରିବା? ଇକ୍ୱେସନ ଫାର୍ଷ୍ଟ ନେଇଯିବା। ତ କ'ଣ କରିବା? ଇକ୍ୱେସନ ଫାର୍ଷ୍ଟ ନେଇଯିବା। କିନ୍ତୁ ତ୍ରିଭୁଜ ABC, ତମର ତ୍ରିଭୁଜ BDC ରେ ଆମର ନେବ, କିନ୍ତୁ ଆମେ କ'ଣ ହେବା? ତ୍ରିଭୁଜ BDC ରେ ନେବା ବୋଲେ କ'ଣ ହେବ? କିନ୍ତୁ ତ୍ରିଭୁଜ BDC ରେ, BDC ରେ ଆମେ କ'ଣ କରିବା? ଦେଖ, ତ୍ରିଭୁଜ ବର୍ତ୍ତମାନ ଦେଖ BD, ତ୍ରିଭୁଜ କ'ଣ BDC ରେ, ତ୍ରିଭୁଜ BD ଆମର ତ୍ରିଭୁଜ BDC ରେ କ'ଣ ହେବ ନା ADB କିମ୍ବା ADB ଟା ଗୋଟେ କ'ଣ ହେବ? ADB, ତ୍ରିଭୁଜ BDC ରେ ADB ଏକ ବହିସ୍ଥ କୋଣ ହେବ କି ନାହିଁ? ADB ଏକ କୋଣ ହେବ ଆମର ବହିସ୍ଥ କୋଣ। କ'ଣ ଅଟେ ଆମର? ବହିସ୍ଥ କୋଣ ଅଟେ। କ'ଣ ଅଟେ ଆମର? ବହିସ୍ଥ କୋଣ। ମାନେ ଏଇ କୋଣଟା ଆମର କ'ଣ ହେବ? ADB ଟା ବହିସ୍ଥ କୋଣ ହେବ। ବହିସ୍ଥ କୋଣ ହେଲେ ଆମର କ'ଣ ହେବ? ACB ଟା କ'ଣ ହେଲା ଆମର? ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। କ'ଣ ହେବ ଆମର ଏଇଟା? ACB ଟା ଆମର କ'ଣ? ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ଏବଂ ACB ଏକ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ, ଅନ୍ତସ୍ଥ ଦୂରବର୍ତ୍ତୀ କୋଣ, ଦୂରବର୍ତ୍ତୀ ଆମର କ'ଣ ହେଇଲା? ଆମର କୋଣ ହେଇଲା। ହେଲେ ଆମର କ'ଣ ହେବ? ADB ଏକ ବହିସ୍ଥ କୋଣ ହେଲା ମାନେ ADB କୋଣ ବହିସ୍ଥ କୋଣ, ବହିସ୍ଥ କୋଣର ପରିମାଣ ତାର ଅନ୍ତଃ ଦୂରବର୍ତ୍ତୀ କୋଣ ଠାରୁ ବୃହତ୍ତର ଆମେ ଜାଣିଛୁ। ତ ଆମେ ଲେଖିପାରିବା ଏଠି ଏଙ୍ଗେଲ ADB ଆମର ବହିସ୍ଥ କୋଣ କାହାଠାରୁ? ଏଙ୍ଗେଲ ACB ଠାରୁ। ହେଲେ ଆମର ADB is equal to ଆମର କ'ଣ ଅଛି ନା ABD ଅଛି। Angle ABD is equal to ADB। ତ ଆମେ ଇମ୍ପ୍ଲାଇଜ ଲେଖିପାରିବା ADB is equal to ଆମର କ'ଣ? ଏଙ୍ଗେଲ ABD ଟା ଆମର ବୃହତ୍ତର ACB ଠାରୁ, ଏଙ୍ଗେଲ ACB। ଏଠାରେ ଲେଖିପାରିବ ଏଠି ଇକ୍ୱେସନ ସମୀକରଣ ଫାର୍ଷ୍ଟ ରୁ, ଏଟା ସମୀକରଣ ଫାର୍ଷ୍ଟ ରୁ ନାଇଁ। ତ ଏଇଟା ଆମର ଲେଖିବା, ଏଇଟା ଆମର କ'ଣ ହେବ? ଇକ୍ୱେସନ ସେକେଣ୍ଡ ହେଇଯିବ। ଏଇଟା କ'ଣ ହେଇଯିବ ଆମର? ଇକ୍ୱେସନ ସେକେଣ୍ଡ ହେଇଯିବ, ହେଲା। ତ ବର୍ତ୍ତମାନ ଦେଖ, ଆମର ଏଠି ସରିଲା ଏଙ୍ଗେଲ ଏ ଆମର ABD is equal to ACB ହେଲା। ଯେହେତୁ ଆମର ଇକ୍ୱେସନ ସେକେଣ୍ଡ ନେବା ଚଳିବ, ନ ନେଲେ ବି ଆମର ଅସୁବିଧା କିଛି ନାହିଁ। ଏଇଟା ଆମର ପାଇଯିବା, ହେଲା। ତ ଆମର କ'ଣ ହେଲା? ସମୀକରଣ ଫାର୍ଷ୍ଟ ଆମେ ଏଇଟା ପାଇଲେ। ତ ବର୍ତ୍ତମାନ ଦେଖ କ'ଣ ଦିଆଯାଇଛି ଆମର। ବର୍ତ୍ତମାନ ଦେଖ, ଏଇ ଦୁଇଟା କୋଣ ମିଶିକରି ମାନେ ABD ଆଉ DBC କୋଣଟା ଆମର କ'ଣ ହେବ? ତ କିନ୍ତୁ ଆମର ଏଠି ଆମେ ଜଣା ଅଛି ଆମର, କିନ୍ତୁ ଆମର ଏଠି ଜଣା ଅଛି, ଦେଖ ଆମର କ'ଣ ଅଛି? ABD, angle ABD plus କ'ଣ ନା DBC, DBC is equal to କ'ଣ ନା ଆମର ABC ସହିତ ଆମର ସମାନ ABC। କାହିଁକି ନା ଦେଖ, ଏଇ କୋଣ ଆମର ଦେଖ ABD ମାନେ ଏଇ ABD, ତାପରେ ଆମର ହେଇଲା କ'ଣ ନା ଆମର DBC କୋଣ, ମାନେ ଏଇଟା DBC ମାନେ ଏଇ କୋଣ, ଏଇ କୋଣ ଆଉ ଏଇ କୋଣ ଟୋଟାଲି ମିଶିକିରି ଆମର ଏଇ ଗୋଟେ କୋଣ। ତ ଆମର କ'ଣ ହେବ? ଗୋଟେ କୋଣଟା ABC କୋଣ ସହିତ ସମାନ। ତ ଆମକୁ ପ୍ରମାଣ କରିବାର ଅଛି କ'ଣ ନା ଏଙ୍ଗେଲ ABC ଟା ଗ୍ରେଟର ଦେନ୍ କାହା ଠାରୁ? ଆମର ACB ଠାରୁ ଆମର ଗ୍ରେଟର ଦେନ୍ କହିଛି ନାଇଁ। ତ ଆମର ABD plus DBC, ତ ABD ଟା ସର୍ବସମ, ABD ଟା ସର୍ବସମ କାହା ସହିତ? ADB ସହିତ। ABD ଟା ସର୍ବସମ ଆମର ABD ଟା ଆଉ ADB ଦୁଇଟା ଆମର କ'ଣ ଅଛନ୍ତି? ଆମର ଦୁଇଟା ଯାକ କ'ଣ ସମାନ ଅଛି। ତ ଆମର ADB is equal to ଆମର DBC, ଆମର ହେଲା କ'ଣ ଏଙ୍ଗେଲ ABC ହେଇଗଲା। ତ ଏଠାରେ ଆମର ଏଠି ଏତେ ଲେଖିପାରିବା, ତ ଏ ଆମର ଲେଖିପାରିବା ଏଙ୍ଗେଲ ABC ଆମର ଗ୍ରେଟର ଦେନ୍ ହେବ କାହାର ସହିତ? କାହାଠାରୁ? କାହା କୋଣ ସହିତ? ଆମର ଏଙ୍ଗେଲ ACB ଠାରୁ, ଏଙ୍ଗେଲ ACB ଠାରୁ ଆମର ବୃହତ୍ତର ହେବ, ହେଲା। ଏଇଟା ଆମେ ଲେଖିପାରିବା ଏଠି ପ୍ରମାଣିତ।
ବୁଝିହେଲା? ହେଲା, ତ ଏଠା ଆମେ ଲେଖିପାରିବା ଆମେ ପ୍ରମାଣିତ। କାହିଁକି ନା ଦେଖ, ଏଠାରେ ABD ଟା ଆମର ବୃହତ୍ତର, ମାନେ ଏଇ ABD କୋଣ କାହାର ସହିତ ଠାରୁ ଆମର ACB ସମୀକରଣ ଆମର ଫାଷ୍ଟ ରୁ ଆମର ACB ଠାରୁ, ମାନେ ADB is equal ସମାନଟା କାହାର ସହିତ? ADB ସହିତ। ତେଣୁ ADB ଟା ଅଛି ବୋଲେ ABD ହେବ। ତ ABD ଆଉ DBC ଟା ମିଶିକିରି କାହା ସହିତ, ଏ ଦୁଇଟା କୋଣ ମିଶିଲେ ଆମର AB ସହିତ ସମାନ ହଉଛି। ତ ଆମର ଏଇ କୋଣଟାରୁ ଆମର ଏଇ କୋଣଠାରୁ ନିଶ୍ଚିତ ଭାବରେ କଣ ହେବ? ଆମର ବୃହତ୍ତର ହେବ। ତ ଏଇଟା ଆମର କଣ ହେଲା? ଠାରୁ ବୃହତ୍ତର କହିଥିଲେ, ତ ବୃହତ୍ତର ହେଇଲା। ତ ଏଇଟା ଆମର ହେଲା ପ୍ରମାଣିତ। କିଛି କରିବାର ନାହିଁ। ତ ଦତ୍ତ ଚିତ୍ର ପ୍ରମାଣ ଲେଖିବ ଅଙ୍କନ, ତାପରେ ଏଠାରେ ଆମର ଲେଖିଲେ ଆମର ପ୍ରମାଣିତ ହେଇଯିବ। ତ ଏଇଟା ଥିଲା ଆମର ଉପପାଦ୍ୟ 16। ତ ପରବର୍ତ୍ତୀ ଉପାଦ୍ୟଟାକୁ ଆମେ କଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି new chapter, new number video notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।